ଆଉ 30 ସେକେଣ୍ଡର ସମୟ।
ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନିହାତିରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9। ଆଉ ଗେମ୍ଟିର ନାଁ ହେଉଛି ବାଲାନ୍ସ ଗେମ୍, ମାନେ ଆପଣଙ୍କୁ ପ୍ରପର୍ଟିଜରେ ତିନୋଟି ଜିନିଷ ଦିଆହେଇଛି। ଗୋଟେ ହେଉଛି ପେପର କିଛିଟା ଗ୍ଲାସେସ୍, ଗୋଟେ ବକେଟ୍, ବକେଟ୍ରେ କିଛି ପାଣି, ଆଉ ପାଣି ଉପରେ ଫ୍ଲୋଟ୍ କରୁଥିବା ଗୋଟେ ପ୍ଲେଟ୍। ସେଥିରେ ତାଙ୍କୁ ଏ ଗ୍ଲାସ୍କୁ ବାଲାନ୍ସ କରିକି ଗୋଟେ ଟାୱାର ଠିଆ କରିବାର ଅଛି। ସମୟ ମିଳିବ ସର୍ବମୋଟ 2 ମିନିଟ୍। ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ଟଫ୍ ହେଲେ ବି ବହୁତ ହି ମଜେଦାର। ଆଉ ଏଇ ମଜେଦାର ଗେମ୍ଟିକୁ ଖେଳିବା ପାଇଁ ଆସୁଛନ୍ତି ଆମ ସହିତ ତିନି ଜଣ କଣ୍ଟେଷ୍ଟାଣ୍ଟ। ସେମାନେ ହେଉଛନ୍ତି ରାଜେଶ୍ୱରୀ ସାହୁ, ସିପ୍ରା ପ୍ରିୟଦର୍ଶିନୀ ସାହୁ ଏବଂ ବର୍ଷାରାଣୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତିନୋଟି ଜିନିଷ ଆପଣଙ୍କ ପାଖରେ, ଗୋଟେ ବକେଟ୍ ପାଣି ଅଛି, ତା ଭିତରେ ଗୋଟେ ଫ୍ଲୋଟ୍ ହେଉଛି ପ୍ଲେଟ୍, ଆପଣଙ୍କର ବି ସେମ୍। ତେବେ ଗ୍ଲାସ୍କୁ ଗୋଟେ ଗୋଟେ କରିକି ସେଥିରେ ଆପଣ ଏମିତି ଟାୱାର ବନେଇବେ, ଠିକ୍ ଅଛି? ଟାୱାର ମାନେ ଜାଣିପାରିଲେ ତ? ଏମିତି କରିକି ଆପଣ କେତେ ବାଲାନ୍ସ କରିପାରୁଛନ୍ତି 2 ମିନିଟ୍ ଭିତରେ, ଯାହା ଆପଣଙ୍କର ଟାୱାର ଯେତୋଟି ବି ଗ୍ଲାସେସ୍ ରହିବ ସେଇ ଅନୁସାରେ ଆପଣଙ୍କର ମାର୍କିଂ, ଠିକ୍ ଅଛି? ଷ୍ଟାର୍ଟ କରିବା ଏଇ ଗେମ୍ଟି। ଆପଣଙ୍କର 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଘଷା ହଁ ଭୁଲି ନିଶା। ହଁ ହାୟ ହାୟ, ମୋ ପାଖରେ ନାହିଁ ବାଳକି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
ଆଉ 30 ସେକେଣ୍ଡର ସମୟ।
ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନିହାତିରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ହାତ ଛାଡ଼ି ଦିଅନ୍ତୁ।
ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି
ତେବେ ବହୁତ ବଢ଼ିଆ ଆପଣମାନେ ପ୍ରଚେଷ୍ଟା କଲେ। ଆମ ଜଜେସ୍ ମାନେ ପାଖରୁ ଆସିକି ଦେଖିଲେ ଆପଣମାନେ କେତେ କଷ୍ଟ କରି ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବି ଗଡ଼ି ଯାଉଥିଲା। ରାଜେଶ୍ୱରୀ ମ୍ୟାଡ଼ାମଙ୍କ ମୁହଁଟା ଶୁଖିଗଲା। ଏତେ ବଢ଼ିଆ ଆଇଫେଲ୍ ଟାୱାର ବନେଇଥିଲେ, 2 ସେକେଣ୍ଡ ବି ଗଲାନି, ଗୋଟେ ସେକେଣ୍ଡରେ ସେଟା ହାତ ଧରୁ ଧରୁ ଭାଙ୍ଗିଗଲା ନାହିଁ। କିନ୍ତୁ ତିନି ଜଣଙ୍କ ଭିତରେ ପଡ଼ିବା ଭିତରେ ବି ଆମର ସିପ୍ରା ମ୍ୟାଡ଼ାମଙ୍କର ଦେଖନ୍ତୁ, ସିଏ ଆଉ ତଳେ ଜୀବନରେ ପଡ଼ିବା ପାଇଁ ଚେଷ୍ଟା ବି କରିବେନି। ସେ ତେଢ଼ା ହେଇକି ବି ଅଛନ୍ତି, ଅଟକିଛନ୍ତି, ଲଟକିଛନ୍ତି ତା ଉପରେ। ଯିବା ଆମେ ଆମ ଜଜେସ୍ଙ୍କ ପାଖକୁ। କେମିତି ଲାଗିଲା ଏଇ ଗେମ୍ଟି? ସେ ଏତେ ପାଖରୁ ଆସିକି ଦେଖିଲେ ବି କ'ଣ ଏକ୍ସପିରିଏନ୍ସ ରହିଲା ଗେମ୍ର, ମୁଁ ପଚାରିବି ଜିନ୍ନା ଅପାଙ୍କୁ ବି।
ପାଖକୁ ଯାଇଥିଲୁ, ଆମକୁ ବି ଲାଗୁଥିଲା କି ବେଷ୍ଟ କରନ୍ତୁ। ବର୍ଷା ମ୍ୟାଡ଼ାମଙ୍କର ଫାର୍ଷ୍ଟ ଭାଙ୍ଗିଗଲା। ତାପରେ ପରେ ରାଜେଶ୍ୱରୀ ମ୍ୟାଡ଼ାମ ଭାବୁଥିଲେ ମୁଁ ଥୋଇବି ନ ଥୋଇବି, ଥୋଇବି ନ ଥୋଇବି। ସିପ୍ରା ମ୍ୟାଡ଼ାମକୁ ଦେଖିକି ସିଏ ଦେଖିଲେ କି ଆଉ ଗୋଟେ ଏକ୍ସଟ୍ରା ରଖିଦେବି, କିନ୍ତୁ ତାଙ୍କର ବି ଇନବାଲାନ୍ସ ହେଲା, ତିନି ଜଣଙ୍କର ସେମ୍ ଅବସ୍ଥା ହେଇଗଲା।
ଓକେ, ଏବେ ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା ଗେମ୍ଟି?
ଆମେ ବି ଯେତେବେଳେ ତିନି ଜଣଙ୍କ ସେଠି ଗଲୁ, ମ୍ୟାମ୍ ବି ଯାଇଥିଲେ ଦୁଇ ଜଣ, ଆମେ ବି ପୁରା ଇନଭଲ୍ଭ ହେଇକି, ନାଇଁ ନାଇଁ, ଆଉ ଉପରେ ରଖନି, ଖସିଯିବ। ଆମେ ତାଙ୍କୁ ଧୀରେ ଧୀରେ ଠାରୁଥାଉ, ସିଏ ତ ବାଲାନ୍ସ କରୁଛନ୍ତି। ରାଜେଶ୍ୱରୀ ମ୍ୟାଡ଼ାମ୍ ସିପ୍ରା ମ୍ୟାଡ଼ାମକୁ ଦେଖିଲେ ଯେମିତି ସିଏ ତାଙ୍କର ଗୋଟେ ବାଲାନ୍ସ କରି ଉପରେ ଥୋଇଲେ ଗ୍ଲାସ୍, ଇଏ କହିଲେ ନା, ମୁଁ ବି ଗୋଟେ ଥୋଇବି। ସେ ତାଙ୍କୁ ଅନେଇଛନ୍ତି, ଆଡ଼ୁ ତାଙ୍କର ଟଳମଳ ହେଉଛି, ସେ ପୁଣି ଜବରଦସ୍ତି ପୁପି ମନା କରୁଛନ୍ତି, ନା ନା, ଥୁଅନି, ପଡ଼ିଯିବ, ନା ନା, ତଥାପି ସେ ଥୋଇ ତ ଦେଲେ ଆଉ ଗଲା ବାଲାନ୍ସ ହେଇକିରି। ଆଉ ଅରେ ତିନି ଜଣ ଆଗ ଇନଫ୍ୟାକ୍ଟ ମୁଁ ତ ଏପଟେ ନଜର କରିଥିଲି, ସେପଟେ ନଜର କଲାବେଳକୁ ଅଲରେଡ଼ି ବର୍ଷା ମ୍ୟାଡ଼ାମଙ୍କର ପଡ଼ିଯାଇଛି। ସିଏ କହୁଛନ୍ତି ହଉନି, ପଡ଼ିଯାଉଛି।
ମ୍ୟାଡ଼ାମ୍, ଚାରିଟା ହେଇଥିଲା, କିନ୍ତୁ ମୋ ନିଶ୍ୱାସରେ ହିଁ ଇଏ ହେଇଗଲା।
ସେଇ ତ ଚାଲାକର ଗେମ୍। ଆମକୁ କ'ଣ ବାଲାନ୍ସ କରିବା ଯଦି ଆମେ କେବେ କରିନେ, ଦୁଇ ତିନିଟା କରି ରହିଯିବା, ଟାଇମ୍ ପଛେ ଥାଉ, ଛିଡ଼ା ହେଇଯାଇଥାନ୍ତେ, ବୁଝିଲେ? ଏନିୱେଜ୍, ବଟ୍ ୱେଲ୍ ଟ୍ରାଏଡ୍। ଆମେ ତ ସେଇଠି ଥିଲୁ, ଦେଖିଥିଲୁ ସମସ୍ତେ ମେହନତ କରିଛନ୍ତି। Okay, thank you.
Thank you. Pupi ଭାଇ।
ସିପ୍ରା ମ୍ୟାଡ଼ାମଙ୍କ ହାତ ମୁଁ କହିଲି କ'ଣ ହେଇଛି ହାତ? ମାନେ ମୁଁ ଆପଣଙ୍କ ପ୍ରଥମେ ଫାଷ୍ଟ ଭାବିଲି ଆପଣ ବଢ଼ିଆ, ମୁଁ କହିଲି ବାଲାନ୍ସ କରନ୍ତୁ, ରୁହନ୍ତୁ। ତାପରେ ହଠାତ୍ ଦେଖିଲି ତାଙ୍କ ହାତରେ ସେ ରଖିକି ଏମିତି କରି ପକେଇଦେଲେ। ତାପରେ ମୁଁ କହିଲି ଆଙ୍କର, ମୁଁ ସିଆଡ଼କୁ ପଳେଇଲି। ତାପରେ ରାଜେଶ୍ୱରୀ ମ୍ୟାଡ଼ାମ ବଢ଼ିଆ ଭାବରେ ଆକ୍ଚୁଆଲି ବାଲାନ୍ସ କରିଥିଲେ। ଲୋଭ ପ୍ରୋବ୍ଲେମ୍ କ'ଣ ହେଲା, ନିଜର କମ୍ ପରର ବେଶୀ ଦେଖିଲେ। ଏ ହେ ହେଇଗଲାଣି ତାର, ଆଉ ଗୋଟେ ମୁଁ ଥୋଇ ଦଉଛି, ଥୋଇଦେଲି ତ ଢୋ ଗଲା ପୁରା। ଆକ୍ଚୁଆଲି ମୋତେ ଯାହା ମୁଁ ଫିଲ୍ କରିପାରିଲି, ବେଶୀ କରିବାର ନଥିଲା, ତିନିଟାରେ ବନ୍ଦ ହେଇଯିବାର ଥିଲା, ଟଚ୍ ଆଉ କରିନଥାନ୍ତେ, ତିନିଟା କରିଦେଇକିରି ସ୍ମାର୍ଟ ଯଦି ହେଇଥାନ୍ତେ, କାହିଁକି ଜାଣିଲେ ଇଏ ପଡ଼ିଯାଉଛି। ଇଏ ବି ବଢ଼ିଆ ଆମର ସିପ୍ରା ମ୍ୟାଡ଼ାମ୍ ଲାଷ୍ଟ ଆଡ଼କୁ ପୁରା ହଠାତ୍ ମୁଁ ସିପ୍ରା ମ୍ୟାଡ଼ାମଙ୍କର ଦେଖିଲି, ତୁ କାଉଣ୍ଟ ଡାଉନ୍ ଦଉ, ଅଙ୍କିତାଙ୍କ କାଉଣ୍ଟ ଡାଉନ୍ ଚାଲିଛି, ସିପ୍ରା ମ୍ୟାଡ଼ାମ୍ ଥୁଆ ହେଇଛି, ସେ ହାତ ଏମିତି ହେଉଛି, ସେ ଗଲା ଆସିଲା, ଏ ଗଡ଼ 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 ଗଡ଼। ମୋତେ ସେଇଟା ସବୁଠୁ ସେ କାଉଣ୍ଟ ଡାଉନ୍ରେ ସିଏ ଧରିକିରି ଆଉ ଗୋଟେ, ଆରେ ପାଞ୍ଚଟା ହେଇସାରିଛି, ଆହୁରି ତା ଉପରେ ଥୋଇବ। ଭଲ ଲାଗିଲା, ଭଲ ଲାଗିଲା ଆପଣଙ୍କ ଟାୱାର କ୍ରିଏସନ୍ ଗୁଡ଼ା ମଜା ଲାଗିଲା। ଏନିୱେ ଅଧିକା କାଉଣ୍ଟିଂରେ ଆମେ ଗଣିପାରିବୁନୁ, କିନ୍ତୁ ଆପଣମାନଙ୍କ ଚେଷ୍ଟାଟା ଆକ୍ଚୁଆଲି ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ନର୍ଭସରେ ସାର୍ ଡର, ହାତ ଗୋଡ଼ ଥରୁଛି।
ଆପଣ ହାତ ପୁରା ଏତେ ଜୋରରେ କ'ଣ ଥରୁଛି, କ'ଣ ହେଇଛି ଆପଣଙ୍କର?
ନର୍ଭସ।
କ'ଣ ପାଇଁ?
ଜାଣିନି।
ଏନିୱେ ତା ଭିତରେ ବି ସେ ପାଞ୍ଚ ଥୋଇ ଦେଇଥିଲେ, ପୁଣି ଏମିତି କରିକି ଖସେଇ ଦେଲେ।
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସିପ୍ରା ମ୍ୟାଡ଼ାମ, ଆପଣ ସେ ହାତ ଥରିବାରେ ସେ ଯାହା ବାକି ରହିଥାନ୍ତା ସେ ବି ପଡ଼ିଗଲା। ସେ ଏମିତି ବଙ୍କା ହେଇକି ଅଛି ସେ କପ୍ସ ଦୁଇଟା।
ସେ ବଢ଼ିଆ ଫ୍ଲୋଟ୍ ବି କରୁଛି, ଭାସୁଛି ସେ।
ଫ୍ଲୋଟ୍ ବି କରୁଛି। ମାନେ ଆକ୍ଚୁଆଲି ଏଇଟା ବହୁତ ବ୍ୟସ୍ତ ଲାଗିବ ଫାଇନାଲି ଯଦି ନ ରହିବ ବାଲାନ୍ସ ହେଇକିନା, ଭାରି ବ୍ୟସ୍ତ ଲାଗିବ। ବଟ୍ ତିନି ଜଣ ତ ବଢ଼ିଆ ଚେଷ୍ଟା କରିଛନ୍ତି। ତା ଭିତରେ ମୁଁ ରାଜେଶ୍ୱରୀ ମ୍ୟାଡ଼ାମକୁ ଦେଖିବାକୁ ମାର୍କ କରୁଥିଲି, ସେ ପୁରା 3ରୁ 4 ଯାଏଁ ପହଞ୍ଚିଲାକୁ ସେ ପୁରା ଏମିତି ରଖିଥାନ୍ତି ହାତ। ଯେତେ ହାତ ରଖିଲେ ତ ପୁରା ହାତ କାଢ଼ିବେ ନା, ଫାଇନାଲି ସେ କେତେ ସମୟ ରଖିବେ, ପୁରା ଚେଷ୍ଟା କରିଥାନ୍ତି ବିଚରା, ଭାରି ବ୍ୟସ୍ତ ଲାଗୁଥାଏ ଯେ ଏମିତି କାଢ଼ିଛନ୍ତି। ସୋ it's okay, ଗୋଟେ ବାଲାନ୍ସର କଥା, ଟିକେ ବୁଦ୍ଧି ଖର୍ଚ୍ଚ କରିଦେଇଥିଲେ ଆମେ ତିନି ଜଣ ଯଦି ଆରାମସେ ସେତିକି ଯାଏଁ ରହିଯାଇଥାନ୍ତେ, ଲୋଭ ନ କରିଥିଲେ। ହଉ, ଏନିୱେ ଫନ୍ ଗେମ୍ ଥିଲା।
Thank you.
Thank you, ma'am.
Kalpana ma'am.
ବହୁତ ଇଣ୍ଟରେଷ୍ଟିଂ। ମାନେ ତିନି ଜଣ ଯାକ କୋସିସ କରିଛନ୍ତି ଜଣଙ୍କ ଠାରୁ ଜଣଙ୍କର ଅଧିକା ହେବ ବୋଲି, କିନ୍ତୁ ଲୋଭରେ ପଡ଼ି ତିନି ଜଣ ଯାକ ସବୁ ହରେଇ ଦେଲେ। ଆଉ ଜଣେ ସେ ଲୋଭର ସହିତ ବଙ୍କା ତେଢ଼ା କରି ଏତେବେଳେ ଯାକ ଗୋଟେ ରଖି ବଇଛନ୍ତି ହେଲା। ତେଣୁ ମୁଁ ବେଶୀ ଦେଖିଲି ବର୍ଷା ମ୍ୟାଡ଼ାମଙ୍କର ଅତି ସୁନ୍ଦର ଭାବରେ ଥିଲା, ସିଏ କିନ୍ତୁ ନିଜେ ନର୍ଭସ୍ ହେଇକିରି ସେ ଭାବୁଛନ୍ତି ରହିବନି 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 କହି ପୁଣି ତା ଉପରେ ଗୋଟା ଥୋଇ ଦେଉଛନ୍ତି, ସବୁ ଯାକ ଲାଷ୍ଟକୁ ଗଳି ପଡ଼ିଲା। ତେଣୁ ସମସ୍ତେ ବଢ଼ିଆ ଭାବରେ ଟ୍ରାଏ କରିଛନ୍ତି, ଭଲ ବି କରିଛନ୍ତି, କିନ୍ତୁ ଏଇଠୁ ଗୋଟେ ଭଲ କଥା ଶିଖ, ଅତି ଲୋଭ କଲେ ମୂଳରୁ ଯିବ।
Thank you. ଆପଣମାନଙ୍କର ପ୍ରଚେଷ୍ଟା ପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଯାହା ବି ମାର୍କିଂ ରହିବ ଏବେ ପାଇଁ ଆମେ ଲୁଚେଇକି ରଖିଛୁ, କହିଲେ ଆପଣ ପୁଣି ବେଶୀ ଖୁସି ହେଇଯିବେ ନା, ସେଥିପାଇଁ। ତେବେ ପରିଶେଷରେ ଆମେ ଆପଣଙ୍କୁ ଜଣେଇବୁ। ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।